ପ୍ରାକ୍ ସ୍ୱାଧୀନତାର ସମୟ, ପରାଧୀନତାର ପଶାପାଲିରୁ ମୁକୁଳିବାକୁ ଯେଉଁଠି ଭାରତ ଅନେକ ଆନ୍ଦୋଳନର ମୂକସାକ୍ଷୀ ପାଲଟିଥିଲା, ଯେତେବେଳେ ସାରା ଦେଶ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ତାର ବୀର ସଂଗ୍ରାମୀମାନଙ୍କ ଆନ୍ଦୋଳନ, ଅହିଂସା, ବରଣ ଆଉ ମରଣର ଇତିହାସ ଲେଖୁଥିଲା, ସେତେବେଳେ ମନୋରଞ୍ଜନର ଅର୍ଥ ହୁଏତ ବୁଝିନଥିବେ ସ୍ୱାଭାବିକ ଜୀବନ ବଞ୍ଚୁଥିବା ସରଳ ମଣିଷମାନେ। ତଥାପି କଳା, ସଂସ୍କୃତି, ପ୍ରଥା, ପରମ୍ପରା ଭିତରେ ମନୋରଞ୍ଜନର ମାଧ୍ୟମ ଥିଲା ଲୋକନୃତ୍ୟ। ସ୍ୱାଧୀନତାକୁ ସମୟ ପାଖେଇ ଆସୁଥାଏ। ସାରା ଦେଶରେ ଆରମ୍ଭ ହୋଇଥିଲା ପ୍ରଥମ ଯୁଗାନ୍ତକାରୀ ପଦକ୍ଷେପ। ତାର ପଠାଇ ଖବର ପାଉଥିବା ମଣିଷକୁ ମିଳିଗଲା ବେତାର ଯନ୍ତ୍ରର ବ୍ୟବହାର। ଆଉ ପ୍ରଥମ କରି ପ୍ରସାରଣ ହୋଇଥିଲା "ये है ବମ୍ବେ ରେଡ଼ିଓ କ୍ଲବ କା ପ୍ରସାରଣ"। ତାରିଖ ଥିଲା ଜୁଲାଇ 23 ତାରିଖ, 1927 ମସିହା। ସ୍ଥାନ ତତ୍କାଳୀନ ବମ୍ବେ ସହର। ପ୍ରଥମରୁ ମହାତ୍ମା ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନର ବାର୍ତ୍ତା, ମିରଟରେ 300 ସୈନିକଙ୍କ ମୃତ୍ୟୁ ଖବର ଏବଂ ବ୍ରିଟିଶମାନଙ୍କ ଦ୍ୱାରା କିଛି ମହିଳାଙ୍କ ପ୍ରତି ଦୁର୍ବ୍ୟବହାର ଭଳି ଖବର ପ୍ରଥମ ପ୍ରସାରଣ ହୋଇଥିଲା, ଯାହାକୁ ସେନ୍ସରସିପ୍ ଯୋଗୁଁ ସେତେବେଳର ଖବରକାଗଜରେ ପ୍ରକାଶିତ କରାଯାଇନଥିଲା, କିନ୍ତୁ ପ୍ରଥମ ପ୍ରସାରଣରେ ଏହାକୁ ସ୍ଥାନ ଦିଆଯାଇଥିଲା। ନମସ୍କାର, ମୁଁ ସୌଭାଗ୍ୟ। ଜାତୀୟ ପ୍ରସାରଣ ଦିବସ ଅବସରରେ ପ୍ରମେୟ ନ୍ୟୁଜ୍ ସେଭେନର ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ।
କିଏ ପୁଣି ଫୁଲ ରଖିଲା।
ଜାତୀୟ ପ୍ରସାରଣ ଦିବସ ବା ନ୍ୟାସନାଲ ବ୍ରଡକାଷ୍ଟ ଡେ। 98 ବର୍ଷ ତଳେ ଦେଶରେ ପ୍ରଥମ ଥର ପାଇଁ ହୋଇଥିଲା ରେଡ଼ିଓ ବ୍ରଡକାଷ୍ଟ। ଭାରତୀୟମାନଙ୍କ ପାଇଁ ଆଜି ହେଉଛି ଏକ ଖାସ୍ ଦିନ। ସେଇଥିପାଇଁ ଜୁଲାଇ 23କୁ ନ୍ୟାସନାଲ ବ୍ରଡକାଷ୍ଟ ଡେ ଭାବରେ ପାଳନ କରାଯାଏ। ଆଧୁନିକତା ଭିତରେ ହଜିଯାଇ ନାହିଁ ପୁରୁଣା ଜିନିଷର ଗୁରୁତ୍ୱ। ଏମିତି କିଛି ପୁରୁଣା ଜିନିଷ ଅଛି, ଯାହାକୁ ଦେଖିବା ଆଉ ଶୁଣିବା ପାଇଁ ବ୍ୟଗ୍ର ହୋଇ ଉଠେ ମନ, ଆଉ ଖୋଜି ବୁଲେ ସେଇ ଜିନିଷ ସବୁକୁ। ସବୁ ପୁରୁଣା ଜିନିଷ ସମସ୍ତଙ୍କ ପାଇଁ ମୂଲ୍ୟବାନ ହୋଇନପାରେ, ହେଲେ କାହା ପାଇଁ ନିଶ୍ଚିତ ଗୁରୁତ୍ୱ ବହନ କରେ ଆଉ ତା ଜୀବନର ଏକ ଆବେଗ ମଧ୍ୟ ପାଲଟି ଯାଇଥାଇପାରେ। ଆମେ ଆପଣଙ୍କୁ ଏମିତି ଏକ ଜିନିଷର କଥା କହିବାକୁ ଯାଉଛୁ, ଯାହା ଦିନେ ଆପଣଙ୍କ ପାଇଁ ଖବର ଆଉ ମନୋରଞ୍ଜନର ମାଧ୍ୟମ ପାଲଟିଥିଲା। ତାହା ହେଉଛି ବେତାର ବା ରେଡ଼ିଓ। ଏ ରେଡ଼ିଓକୁ ସାଇତି ରଖିଥିବା ମଣିଷଟି ହେଉଛନ୍ତି କଟକ ଜିଲ୍ଲା କିଶନନଗର ତହସିଲ ଅଧୀନ ଅରିଲୋ ପଞ୍ଚାୟତ ବସ୍ତପଡ଼ା ଗାଁର କାଳୀପ୍ରସାଦ ପଣ୍ଡା।
ନବୀନ ଯବନା ନବ ଅଭିସାରେ ଚାଲେ, ନବୀନ ଯବନା ନବ ଅଭିସାରେ।
ଏହି ନ୍ୟାସନାଲ ବ୍ରଡକାଷ୍ଟ ଦିବସକୁ ମନେ ପକାଇବାକୁ ଯାଇ ଖବର ପ୍ରସାରଣରେ ମୁଖ୍ୟ ମାଧ୍ୟମ ସାଜିଥିବା ରେଡ଼ିଓକୁ ସାଇତି ରଖିଥିବା ମଣିଷଟିଏ ହେଲେ କାଳୀପ୍ରସାଦ ପଣ୍ଡା। ନିଜ ଘରେ ବିଭିନ୍ନ ସମୟର ବିଭିନ୍ନ କମ୍ପାନୀର ରେଡ଼ିଓ, ଶୋଇବା ଘରଠାରୁ ଆରମ୍ଭ କରି ବୈଠକ ଘର ପର୍ଯ୍ୟନ୍ତ ଖାଲି ରେଡ଼ିଓ ଆଉ ଗ୍ରାମଫୋନକୁ ସ୍ଥାନ ଦେଇଛନ୍ତି।
ଗଲା ତୋର ଦାତା ପଣିଆ।
ସେ 1950 ମସିହାର ରେଡ଼ିଓ କମ୍ପାନୀର ରେଡ଼ିଓ ହେଉ ବା ଏବେକାର ଜାପାନ ବୁସ୍ ମର୍ଫି ଫିଲିପ୍ସ କମ୍ପାନୀର ରେଡ଼ିଓ, ଯେଉଁ ସମୟର ରେଡ଼ିଓ ଖୋଜିବେ ତାଙ୍କ ପାଖରେ ଉପଲବ୍ଧ ଏବଂ ସଚଳ ଅବସ୍ଥାରେ ପାଇବେ। 1950 ମସିହାର ଗ୍ରାମଫୋନରେ ସୁନ୍ଦର ଭାବେ ଶୁଣିବାକୁ ପାଇବେ ସେତେବେଳର ସ୍ମୃତି ବହନ କରୁଥିବା ଚଳଚ୍ଚିତ୍ର ଗୀତ ହେଉ ବା ପୁରାଣ ବା ଭଜନ। ଆଉ ଖାସ୍ ସେଇଥିପାଇଁ କାଳୀପ୍ରସାଦକୁ ସେ ଅଞ୍ଚଳର ରେଡ଼ିଓ ମ୍ୟାନ୍ ବୋଲି କୁହାଯାଏ, ଯିଏକି ରେଡ଼ିଓ ନ ବାଜିଲେ ଖାଆନ୍ତିନି କି ଶୁଅନ୍ତିନି। ଏସବୁ କାମ ପାଇଁ ସେ ପ୍ରେରଣା ପାଇଥିଲେ ତାଙ୍କ ପିତାଙ୍କଠାରୁ ବୋଲି ନିଜେ କୁହନ୍ତି। ଆଉ ବିଭିନ୍ନ ସମୟର ରେଡ଼ିଓ ସଂଗ୍ରହ କରିବା ଆଉ ସୁରକ୍ଷିତ ରଖିବା ତାଙ୍କର ନିଶା ବୋଲି ସେ କହନ୍ତି। ଏସବୁକୁ କାଳୀପ୍ରସାଦ ରେଡ଼ିଓ ଫେୟାରରେ ପ୍ରଦର୍ଶିତ କରି ବହୁବାର କୃତିତ୍ୱ ଅର୍ଜନ କରିଛନ୍ତି। ଏସବୁ କାମରେ ଅଧିକ ଉତ୍ସାହ ଓ ସହଯୋଗ କରିଥାନ୍ତି ତାଙ୍କ ସହଧର୍ମିଣୀ।
ରେଡ଼ିଓ ରଖିବାର ହବି ମୋର ହେଉଛି, ଆମ ବାପାଙ୍କର ଗୋଟିଏ ରେଡ଼ିଓ ଥିଲା, ଲୋକାଲ୍ ସେଟ୍। ସେଇଟା ଆମ ପିଲାବେଳେ ଆମେ ଦେଖିଛୁ। ମୁଁ ସେତେବେଳେ ରେଡ଼ିଓ କାମ ମରାମତି କାମ ଜାଣିନଥାଏ। ମୁଁ ସେ ରେଡ଼ିଓଟି କେବଳ କଟକ ସେଥିରେ ବାଜିବ, ବିବିଧ ଭାରତୀ ବାଜେ ନାହିଁ। ତେଣୁ ବିବିଧ ଭାରତୀ ବାଜିବା ପାଇଁ ମୁଁ ନିଜେ ଜଣେ ରେଡ଼ିଓ ମେକାନିକ୍ ଆମର ଏଠି ଥିଲେ, ବାପାଙ୍କର ଛାତ୍ର, ତାଙ୍କ ପାଖରେ ଟିକେ ରେଡ଼ିଓ କାମ ଶିଖିକି ମୁଁ ତାକୁ କେମିତି ମିଡ଼ିୟମ୍ ସେଟ୍ କରିବି ବା ବିବିଧ ଭାରତୀ ବାଜିବ, ସେଇଟା ବିବିଧ ଭାରତୀ ବାଜିଲା। ଏବଂ ସେଇଦିନଠୁ ଗୋଟେ ମୋତେ ଏତେ ଖୁସି ଲାଗିଲା, ଆଉ ରେଡ଼ିଓ ପ୍ରତି ମୋର ଗୋଟେ ଅହେତୁକ ମାନେ ଇଏ ଆସିଲା, କେମିତି ମୁଁ ରେଡ଼ିଓଟା ମରାମତି କରିପାରିବି। ଏ ରେଡ଼ିଓ ଦୋକାନ କରିବା ମୋର ଗୋଟେ ନିଶା ହେଇଗଲା। ମୁଁ କିଶୋରନଗର ରେଡ଼ିଓ ଦୋକାନ କରିଛି, କନ୍ଦରପୁରରେ ବି କରିଥିଲି, ଏବେ ବି ମଧ୍ୟ ମୁଁ ରେଡ଼ିଓ ଦୋକାନ କରିଛି ଏବଂ ମୋର ରେଡ଼ିଓ ମରାମତି କରୁଛି। ମୁଁ ଆମର ତ ୱାର୍ଲଡ଼ ରେଡ଼ିଓ ଡେ, ଯେଉଁ ଗୋଟାକ ବିଶ୍ୱ ରେଡ଼ିଓ ଦିବସ, ଭୁବନେଶ୍ୱରରେ ଭଞ୍ଜକଳା ମଣ୍ଡପରେ ହେଉଛି। ସେଇଟା ଫେବୃଆରୀ 13, 14 ଏଇ 2 ଦିନ ହୁଏ। ସେ 2 ଦିନରେ ମୁଁ ଏଥରକ ଦଶମ 10 ଥର ସିଏ ହେଲାଣି, ମୁଁ 10 ଥରକୁ ସେଇଠି ଭାଗ ନେଇସାରିଲିଣି ଏବଂ ପୁରସ୍କୃତ ବହୁତ ହେଇଛି। ଏବଂ ଜିନିଷପତ୍ର ମୋର ସବୁ ଜିନିଷ ମୁଁ ସେଠିକି ନେଇକି ଯାଏ। ବହୁତ ଲୋକଙ୍କର ସେଠି ସମାଗମ ହୁଏ ପୁରୁଣା ଜିନିଷ ଦେଖିବା ପାଇଁ। ଆଉ ମୋର ସବୁ ପ୍ରାୟ 90% ୱାର୍କିଂ ଜିନିଷ ଥାଏ। ତେଣୁ ସବୁତିକ ଆମ ଷ୍ଟଲ୍ ପାଖରେ ଆସି ଠିଆ ହୁଅନ୍ତି ଲୋକ ଦେଖିବା ପାଇଁ, କେମିତି କ'ଣ ବାଜୁଛି, ଗ୍ରାମଫୋନ୍ କେମିତି ବାଜୁଛି, ରେଡ଼ିଓ କେମିତି ବାଜୁଛି।
ଏସବୁ ମୋତେ ଗୋଟେ ଭାରି ଖୁସି ଲାଗେ। ମୁଁ ସେସବୁ ପ୍ରତିବର୍ଷ ଭଞ୍ଜକଳା ମଣ୍ଡପକୁ ନେଇକି ଯାଉଛୁ। ଏ ଯେଉଁ ସହଯୋଗ କଥା ଆଜ୍ଞା କହୁଛନ୍ତି, ଏତେ ତ ସାଇଜ୍ ସୁଇଜ୍ କରି ମୁଁ ରଖିପାରିବିନି। ମୁଁ ଧର ଗୋଟେ ଜିନିଷ ମରାମତି କରୁଛି, ଅସଜଡ଼ା ହେଇ ପଡ଼ିଛି, ଖେଳେଇକି ପଡ଼ିଛି ଘର ଭିତରେ, ତାକୁ ମୁଁ ମୋର ସହଧର୍ମିଣୀ, ମୋର ସ୍ତ୍ରୀ, ସିଏ ତାକୁ ସାଇଜ୍ ସୁଇଜ୍ କରି ରଖନ୍ତି। ମୋର ଝିଅ ମଧ୍ୟ, ଦୁଇ ଝିଅ ମୋର, ସାନ ଝିଅ ବହୁତ ଇଣ୍ଟରେଷ୍ଟେଡ଼, ସେ ବି ପୁରୁଣା ଗୀତ ଫୀତ ଗାଇପାରେ, ଗୀତ କରିପାରେ। ତାପରେ ସେ ବି ଗୀତକୁ ବହୁତ ଭଲ ପାଏ, ତେଣୁ ସେ ସବୁ ଟିକେ ସାହାଯ୍ୟ କରେ। ଭଞ୍ଜକଳା ମଣ୍ଡପ ମଧ୍ୟ ମୋ ସାଙ୍ଗରେ ସେ ଝିଅ ମୋର ଯାଏ।
ଦୁଇ ଜଣ ଯାକ ଭଲ ଗୀତ ବୋଲନ୍ତି। ଆଉ ରେଡ଼ିଓ ବି ତାଙ୍କ ସେ ବଡ଼ ଝିଅକୁ ବାହାଘର କରିଛୁ, ସେଠି ସେମିତି ରେଡ଼ିଓ ଟେପ୍ ରେକର୍ଡ଼ ତାକୁ ବି ବାବା ଦେଇଛନ୍ତି, ସିଏ ବଜାଏ ସେଠି, ତାର ରେଡ଼ିଓ ସବୁବେଳେ ବାଜୁଥାଏ। ଆମ ଘରେ ବି ସବୁବେଳେ ରେଡ଼ିଓ ବାଜେ। ରେଡ଼ିଓ ନ ବାଜିଲେ ଆମର ଜମା ଆମକୁ ଭଲ ଲାଗେନି। ତେଣୁ ସ୍ୱାମୀଙ୍କ ଇଏରେ ମୁଁ ଖୁସି ଆଉ, କାହିଁକିନା ମୋର ନିଜର ଇଣ୍ଟରେଷ୍ଟରେ ତ ବାଜା ଶୁଣିବା ପାଇଁ, ଗୀତ ଶୁଣିବା ପାଇଁ, ରେଡ଼ିଓ ଶୁଣିବା ପାଇଁ, ତେଣୁ ମୁଁ ଏଥିରେ କିଛି ବିରୋଧ କରେ ନାହିଁ।
ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡ଼ିଓ। 1927 ମସିହା ଜୁଲାଇ 23ର ପ୍ରଥମ ଥର ପାଇଁ ଦେଶରେ ରେଡ଼ିଓ ମାଧ୍ୟମରେ ଖବର ପ୍ରସାରଣ କରିଥିଲା ଇଣ୍ଡିଆନ୍ ବ୍ରଡକାଷ୍ଟ ଘରୋଇ କମ୍ପାନୀ। ପରବର୍ତ୍ତୀ ସମୟରେ 1936 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓ ନାଁରେ ପ୍ରସାରଣ ହୋଇଥିଲା ବିଭିନ୍ନ ଖବର ଏବଂ ମନୋରଞ୍ଜନ, ଯାହା ରେଡ଼ିଓକୁ ନୂଆ ଦିଗ ଦେଖାଇଥିଲା। ଏହା ଲୋକମାନଙ୍କୁ ମନୋରଞ୍ଜନ ଓ ସୂଚନା ଯୋଗାଇଥିଲା। ଆଧୁନିକ ଯୁଗରେ ଭିନ୍ନ ଭିନ୍ନ ବିକଳ୍ପ ରେଡ଼ିଓର ସ୍ଥାନ ମାଡ଼ି ବସିଥିଲେ ବି ରେଡ଼ିଓ ଶ୍ରୋତାମାନଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବଜାଇ ରଖିଛି। ଏବେ ରେଡ଼ିଓ ଏଫ୍ଏମ୍ର ନୂଆ ରୂପ ନେଇ ମୋବାଇଲ, କାର୍, ବସ୍ରେ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଉଛି। ରେଡ଼ିଓ କେବଳ ମନୋରଞ୍ଜନ ଧର୍ମୀ ନ ହୋଇ ସୂଚନା ଧର୍ମୀଙ୍କ ପାଇଁ ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଦାବି ଉଠିଛି, ଯାହାଫଳରେ ରେଡ଼ିଓ ସାରା ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିପାରିବ।
1927 ମସିହା ଜୁଲାଇ 23 ତାରିଖ ଆଜିର ଦିନରେ ଏଇ ବ୍ରଡ଼କାଷ୍ଟିଂ ପ୍ରସାରଣ ଆରମ୍ଭ ହୋଇଥିଲା ଏବଂ ତାକୁ ମନେ ରଖିବା ପାଇଁ, ତାକୁ ପାଳନ କରିବା ପାଇଁ ଏବଂ ଜାତି ଉଦ୍ଦେଶ୍ୟରେ ତାକୁ ସମର୍ପଣ କରିଥିବା ସେଇ ସମୟକୁ ଆଉ ଟିକେ ସ୍ମୃତିଚାରଣ କରିବା ପାଇଁ ଆଜି ଜାତୀୟ ପ୍ରସାରଣ ଦିବସର ତାତ୍ପର୍ଯ୍ୟ ରହିଛି।
ଆମ ଗ୍ରାମ ପଞ୍ଚାୟତ ନୁହେଁ, ପାଖାପାଖି 4-5ଟି ପଞ୍ଚାୟତରେ ସମସ୍ତେ ତାଙ୍କୁ ରେଡ଼ିଓ ମ୍ୟାନ୍ ହିସାବରେ ଡାକନ୍ତି। ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି, ଯେକୌଣସି ପ୍ରକାର ରେଡ଼ିଓ ହେଉ ତାଙ୍କ ପାଖରେ ଅଛି। ଖୁସି ଲାଗୁଛି, ଯାହା ହଉ ଏଭଳି ଜିନିଷ ସେ ରଖିଛନ୍ତି, ଯେଉଁଗୁଡ଼ିକ ବର୍ତ୍ତମାନ ଦେଖିବା ଭବିଷ୍ୟତର ପିଢ଼ିମାନଙ୍କ ପକ୍ଷରେ ଅସମ୍ଭବ।
ସମୟ ବଦଳିଛି, ହେଲେ ରେଡ଼ିଓ ପ୍ରତି ଭାବାବେଗ, ଆବେଗ ଆଜି ବି ଯାଇନି। ଗାଁ ଛକରେ ଖଟି ହେଉ ବା ଘରର ବରଣ୍ଡାରେ ଆଲୋଚନା, ଚା କପେ, ଚୁଡ଼ା ଭଜା ଆଉ ମୁଢ଼ି ସାଙ୍ଗକୁ ରେଡ଼ିଓରେ ନାନା କଥା, ନାନା ଗୀତ, ଉଫ୍, ଆଜି ବି ଶ୍ରୋତାଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ବଜାୟ ରଖିଛି। ବିଜ୍ଞାନର ଦ୍ରୁତ ଅଗ୍ରଗତି ଯୋଗୁଁ ରେଡ଼ିଓ ପ୍ରାଧାନ୍ୟ ହରାଇଛି ସତ, ହେଲେ ଅସ୍ତିତ୍ୱ ହରାଇ ନାହିଁ। ଦିନ ଥିଲା ଖବର ପ୍ରସାରଣର ମୁଖ୍ୟ ମାଧ୍ୟମ ପାଲଟିଥିଲା ରେଡ଼ିଓ। ଏବେ ମନୋରଞ୍ଜନ ଧର୍ମୀ ରେଡ଼ିଓ କାର୍, ବସ୍ରେ ଦେଖିବାକୁ ମିଳିଲାଣି, କିନ୍ତୁ ଆବେଗ ଏବେ ବି ରେଡ଼ିଓ ସହିତ। ରାମାୟଣର କଥାଠାରୁ ବ୍ୟାସକବିଙ୍କ ଲୋ ରେବି ଲୋ ଚୁଲି ଯାଏଁ, ରାଷ୍ଟ୍ରର ଖବରଠାରୁ ରଙ୍ଗୀନ ଜୀବନର କଥା ଯାଏଁ, ଏହି ରେଡ଼ିଓ ହିଁ ପାଲଟିଛି ଆମ ମନୋରଞ୍ଜନ ରୂପକ ପାଠ୍ୟକ୍ରମର ବହିବସ୍ତାନୀ। ବ୍ୟୁରୋ ଇନପୁଟ୍ ସହ ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।